ସମ୍ ଡାକ୍ତରଙ୍କର ଆପ୍ରାଣ ଚେଷ୍ଟା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଉତ୍ତମ ସେବା ଯୋଗୁଁ କରୋନାକୁ ହରାଇ ନୂଆ ଜୀବନ ପାଇଛନ୍ତି ଏହି ବୃଦ୍ଧା ଜଣକ।
ଚିକିତ୍ସା କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ତଥାପି ଭଗବାନଙ୍କର ଆଶୀର୍ବାଦ, ଆମ ସମ୍ ଆଡମିନିଷ୍ଟ୍ରେସନର ସହଯୋଗ, ଦିଦିମାନଙ୍କର ନିଷ୍ଠାପର କାମ ଏବଂ ଡାକ୍ତରମାନଙ୍କର ସହଯୋଗରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରି କୋଭିଡ ନେଗେଟିଭ ରିପୋର୍ଟ ଦେଇ ସେମାନଙ୍କୁ ଆମେ କାଲି ଘରକୁ ଛାଡ଼ିଛୁ। ଏହା ଆମ ପାଇଁ ବହୁତ ଆତ୍ମତୃପ୍ତିର ସମୟ। ମୁଁ କହି ରଖେ, ଆମେମାନେ କୋଭିଡ ରୋଗ ସହିତ ଫାଇଟ୍ କରୁଛୁ, କୋଭିଡ ରୋଗୀମାନଙ୍କ ସହିତ ନୁହେଁ। ସେଥିପାଇଁ ସେମାନେ ଯେପରି ଅବହେଳିତ ଫିଲ୍ ନ କରିବେ, ସେଥିପାଇଁ ଆମେମାନେ ନିରନ୍ତର ଉଦ୍ୟମ କରିଥିଲୁ ଏବଂ ସେଥିରେ ସଫଳ ହେଇଛୁ ବୋଲି ମୁଁ ଭାବୁଛି।
କରୋନା ଆତଙ୍କରେ ବିଚଳିତ ରାଜ୍ୟବାସୀଙ୍କ ପାଇଁ ଏହି ଖବର ଆଣିଛି ବଡ଼ ଆଶ୍ୱସ୍ତି। ଏଥିସହ କରୋନା ସହ ଲଢ଼େଇ ପାଇଁ ଆକ୍ରାନ୍ତ ତଥା କରୋନା ଯୋଦ୍ଧାଙ୍କର ମନୋବଳ ବି ବଢ଼ାଇବ ନିଶ୍ଚୟ। ଏହି ଜଣେ ନୁହନ୍ତି, ସମ୍ କୋଭିଡ୍ ହସ୍ପିଟାଲରେ ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରୟାସରେ ଆହୁରି 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ସୁସ୍ଥ ହୋଇଥିବା ଏହି 14 ଜଣଙ୍କ ଭିତରେ 3 ବର୍ଷ ବୟସର 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଏମିତିକି ସମ୍ କୋଭିଡ୍ ହସ୍ପିଟାଲରେ ଜଣେ 60 ବର୍ଷର କରୋନା ଆକ୍ରାନ୍ତ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ, ସେ ମଧ୍ୟ ସୁସ୍ଥ ହୋଇଛନ୍ତି।
ଏଇ କୋଭିଡ-19 ପଜିଟିଭ ହେଲା ପରେ ସମ୍ ହସ୍ପିଟାଲକୁ ଆଡମିସନ ନେଲୁ। ସେଠି 12 ଦିନର ଟ୍ରିଟମେଣ୍ଟ ପରେ ଏବେ ସୁସ୍ଥ ହେଇକି ଫେରିଛନ୍ତି। ଆଉ ଆମ ପାଖରେ କୌଣସି ପ୍ରକାର ସିମ୍ପଟୋମେଟିକ ସେମିତି କିଛି ନଥିଲା। ଏଇ ଟାଇପର 12 ଦିନ ସେମାନେ ଟ୍ରିଟମେଣ୍ଟ କଲେ। ସେମାନେ ବହୁତ କୋଅପରେଟିଭ ଥିଲେ ସମ୍ ହସ୍ପିଟାଲ ଷ୍ଟାଫ। ଆଉ ସ୍ପେଶାଲି ଆଦିତ୍ୟ ସାର୍ଙ୍କ ନାଁ ନେବି, ସେ ଜଣେ ମୋର ବନ୍ଧୁ ହେବେ, ସେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କଲେ, ହେଇକି ଫେରିଲୁ। ଆଉ
ବହୁତ ବଡ଼ ସୁଖର କଥା ସେଟା ହେଲା ଯେ 85 ବର୍ଷ ବୟସର ଯାଜପୁରର ଜଣେ ମହିଳା, ସିଏ କୋଭିଡ ସମ୍ ହସ୍ପିଟାଲରୁ ସୁସ୍ଥ ହେଇକରି ନିରାପଦ ଭାବରେ ଘରକୁ ଫେରି ଆସିଛନ୍ତି। ତେଣୁ ଏଇଟା ଜଗନ୍ନାଥଙ୍କର ବିରାଟ ବଡ଼ ମହିମା।
ଭୁବନେଶ୍ୱରରେ ଥିବା 525 ବେଡ୍ ବିଶିଷ୍ଟ ସମ୍ କୋଭିଡ୍ ହସ୍ପିଟାଲରେ 500 ସାଧାରଣ ବେଡ୍ ଏବଂ 25ଟି ଆଇସିୟୁ ବେଡ୍ ରହିଛି। ସ୍ୱତନ୍ତ୍ର କ୍ୟାମ୍ପସରେ ଥିବା ଏହି କୋଭିଡ୍ ହସ୍ପିଟାଲରେ 82 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ଭିତରେ ଭେଷଜ, ଶିଶୁ ରୋଗ, ନିଶ୍ଚେତକ, ପଲମୋନାରୀ ମେଡିସିନ, ଜେନେରାଲ ସର୍ଜରୀ, ଅସ୍ଥିଶଲ୍ୟ, ମାନସିକ ରୋଗ, ଇଏନ୍ଟି, ଚକ୍ଷୁ ବିଭାଗର ବିଶେଷଜ୍ଞମାନେ ରହିଛନ୍ତି। ଏମାନଙ୍କ ବ୍ୟତୀତ 264 ଜଣ ନର୍ସ ରୋଗୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ସମ୍ କୋଭିଡ୍ ହସ୍ପିଟାଲରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରତି 6 ଘଣ୍ଟାରେ ଥରେ ପୁରା ହସ୍ପିଟାଲକୁ ସାନିଟାଇଜ୍ କରାଯାଉଛି। କରୋନା ଆକ୍ରାନ୍ତଙ୍କୁ ଉତ୍ତମରୁ ଉତ୍ତମ ସେବା ଯୋଗାଇ ଦେବାକୁ ପୁରା ତୟାର ରହିଛନ୍ତି ସମ୍ କୋଭିଡ୍ ହସ୍ପିଟାଲର ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀମାନେ। Bureau report, news 7।